ନୂଆଦିଲ୍ଲୀରେ ବିଶ୍ୱର ସବୁଠୁ ବଡ଼ ସାହିତ୍ୟ ମହାକୁମ୍ଭ ସାହିତ୍ୟ ଉତ୍ସବ-୨୦୨୪। 70 ବର୍ଷ ପୂର୍ତ୍ତି ଅବସରରେ ସବୁଠାରୁ ବଡ଼ ସାହିତ୍ୟ ଉତ୍ସବ ପାଳୁଛି କେନ୍ଦ୍ର ସାହିତ୍ୟ ଏକାଡେମୀ। 16 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ରବୀନ୍ଦ୍ର ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ, ସମ୍ପାଦକ କେ ଶ୍ରୀନିବାସ ରାଓ, ଉପସଭାପତି କୁମୁଦ ଶର୍ମା ଉପସ୍ଥିତ ଥିଲେ। ସମାରୋହରେ ଭାଗ ନେଇଛନ୍ତି 1100ରୁ ଅଧିକ ଲେଖକ ଓ ବିଦ୍ୱାନ। 200ରୁ ଅଧିକ ଅଧିବେଶନରେ ହିନ୍ଦୀ ସମେତ 175ରୁ ଅଧିକ ଭାରତୀୟ ଭାଷାରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଓଡ଼ିଶାରୁ ପ୍ରାୟ 60 ଜଣ ଲେଖକ, ଲେଖିକା, କବି, କବୟିତ୍ରୀ, ସାହିତ୍ୟିକ ଓ ଔପନ୍ୟାସିକ ଯୋଗ ଦେଇଛନ୍ତି। ବିଗତ ବର୍ଷ ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିବା କବୟିତ୍ରୀ ତଥା ଲେଖିକା ଡକ୍ଟର ଗାୟତ୍ରୀବାଳା ପଣ୍ଡା ନିଜର ଅଭିଭାଷଣ ରଖିଛନ୍ତି।
ଭାରତର କେବଳ ନୁହଁ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଲେଖକମାନେ ଯୋଗ ଦେଇଛନ୍ତି ଏବଂ ଏହାଦ୍ୱାରା ପରସ୍ପର ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ହେବ, ଗୋଟିଏ ଭାଷାର ଲେଖକ ମାନେ ଅନ୍ୟ ଭାଷାର ଲେଖକଙ୍କୁ ଜାଣିବେ ଏବଂ ଏହାଦ୍ୱାରା ଗୋଟିଏ ବହୁତ ବଡ଼ ଲାଭ ହେବ ଯେ ଆମେ ସମଗ୍ର ପୃଥିବୀରେ ବର୍ତ୍ତମାନ କ'ଣ ଲେଖାଯାଉଛି, ସାହିତ୍ୟ କ୍ଷେତ୍ରରେ କ'ଣ କ'ଣ ବିକାଶ ହେଉଛି, ପ୍ରଗତି ହେଉଛି ବା କ'ଣ ନୂଆ ଲେଖାଯାଉଛି, ସେ ବିଷୟରେ ଅବଗତ ହୋଇପାରିବ। ଏହା ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ, ଯାହା ସମସ୍ତ ସାହିତ୍ୟିକମାନେ ବର୍ଷର ଏହି ସମୟଟାକୁ ଅପେକ୍ଷା କରିଥାନ୍ତି ସାହିତ୍ୟ ଏକାଡେମୀର ଏହି ଉତ୍ସବକୁ ଏବଂ ଏଥିରୁ ଆମେ ବହୁତ କିଛି ଶିଖିବାକୁ ପାଇଥାଉ।
इस बार का साहित्य उत्सव विशेष रूप से अलग तरीका का है, महत्वपूर्ण है, क्योंकि साहित्य अकादमी के 70 वर्ष पूरे हुए हैं। इन 70 वर्षों में जो हमने उपलब्धियां हासिल की हैं, वो भी हमने शोकेस की हैं। तो एक तरह से दुनिया का सबसे बड़ा साहित्य उत्सव, जिसमें लगभग 1100 लेखक हैं, जो लगभग 200 भाषाओं का प्रतिनिधित्व करते हैं, वो यहाँ है। और हमने ये साबित करने की कोशिश की है कि भारत की जो लिंगुअल डाइवर्सिटी है, उसमें एक यूनिटी भी है, एक एकता भी है कि हिंदुस्तान का हर साहित्यकार एक ही तरह से सोचता है।
ଭାରତୀୟ ସନ୍ଥଙ୍କ ନାମରେ ନାମିତ ସଭାଗାରଗୁଡ଼ିକରେ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାହିତ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ବହୁଭାଷୀ କାହାଣୀ ପାଠ, ପୂର୍ବୋତ୍ତର ଉତ୍ତର ପୂର୍ବ ଲେଖକ ସମ୍ମିଳନୀ, ବହୁଭାଷୀ କବିତା ପାଠ, ଯୁବ ସାହିତ୍ୟ ଓ ଏଲ୍ଜିବିଟି ଲେଖକ ସମ୍ମିଳନୀ, ଭାରତର ସାଂସ୍କୃତିକ ଅଭିବ୍ୟକ୍ତି ମାଧ୍ୟମ ରୂପରେ ରଙ୍ଗମଞ୍ଚ, ଭାରତର ବାଳ ସାହିତ୍ୟର ଅନୁବାଦ ସମ୍ବନ୍ଧୀୟ ସମସ୍ୟା, ସାହିତ୍ୟ ଏବଂ ନାରୀ ସଶକ୍ତିକରଣ ଆଦି ଅନ୍ୟାନ୍ୟ ବିଷୟ ସ୍ଥାନ ପାଇଛି। ଏହା ସହ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ସାହିତ୍ୟ ଏକାଡେମୀ ପୁରସ୍କାର 2023 ଅର୍ପଣ ସମାରୋହ। 12 ତାରିଖ ଦିନ କମାନି ସଭାଗାରଠାରେ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ପ୍ରଖ୍ୟାତ ଲେଖିକା ପ୍ରତିଭା ରାୟ। ଚଳିତ ବର୍ଷ ଜଣାଶୁଣା କବି ଆଶୁତୋଷ ପରିଡ଼ାଙ୍କୁ ତାଙ୍କ କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। ଛୋଟ ପିଲାଙ୍କ ପାଇଁ ଚିତ୍ରାଙ୍କନ, ସାହିତ୍ୟିକ ପ୍ରଶ୍ନୋତ୍ତର ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ ଦିଲ୍ଲୀ ଏନ୍ସିଆର୍ର 1000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେବେ।
ମୋର ମନେ ହେଉଛି ସମଗ୍ର ଭାରତବର୍ଷ ଏଇଠି ଅଛି। ଭାରତବର୍ଷର ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି କେରଳ, କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠୁ ସବୁ ଲେଖକମାନେ ଆସୁଛନ୍ତି ଏବଂ ସେମାନଙ୍କ ଭିତରେ ଭାବ ବିନିମୟ ହେଉଛି। ସାହିତ୍ୟର ତ ଆଲୋଚନା ହେବ, କିନ୍ତୁ ଏଠି ଯେଉଁ ସମ୍ପର୍କ, ଯେଉଁ ଅନୁଭବ, ଯେଉଁ ଉପଲବ୍ଧି ଉଭୟଙ୍କ ଭିତରେ ଆଦାନ ପ୍ରଦାନ ହେଉଛି, ତାହା ହେଉଛି ସବୁଠାରୁ ଏକ ସଂହତି, ଏକତାର ବାର୍ତ୍ତାବହ ଆଣୁଛି। ଯେଉଁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ, ସେଥିରେ ଡକ୍ଟର ପ୍ରତିଭା ରାୟ, ଓଡ଼ିଶାର ବିଶିଷ୍ଟ ଲେଖିକା, ଭାରତର ସବୁଠାରୁ ପ୍ରଭାବଶାଳୀ ଏବଂ ପ୍ରସିଦ୍ଧ ଲେଖିକା, ଯେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା ଡକ୍ଟର ପ୍ରତିଭା ରାୟ ଏଥର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସମବେତ ଲେଖକ ଲେଖିକାଙ୍କୁ ଉଦ୍ବୋଧନ ଦେବେ। ଇଏ ଆମ ପାଇଁ ସବୁଠାରୁ ଗର୍ବର କାରଣ।
ସାହିତ୍ୟ ସମାରୋହରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାରତନାଟ୍ୟମ, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କସ୍ତୁରୀ, ମହେଶ୍ୱରମଙ୍କ ଦ୍ୱାରା ସନ୍ଥବାଣୀ ଗାୟନ ଏବଂ ଦୟପ୍ରକାଶ ସିହ୍ନା ଦ୍ୱାରା ଲିଖିତ ନାଟକ ସମ୍ରାଟ ଅଶୋକକୁ ମଞ୍ଚସ୍ଥ ମଧ୍ୟ କରାଯିବ। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା ମହାନ୍ତ, ନନ୍ଦିଘୋଷ ଟିଭି।